Hello everyone, welcome to BSA Learning Point. ଆଜି ଆମେ ତୁମର ଜାଣିବା ଯେ how to make notes. ତୁମେମାନେ ନୋଟ୍ସ କେମିତି ତିଆରି କରିବ ଯେ ତୁମର ବହୁତ ଜଲ୍ଦି ରିଭିଜନ୍ ବି ହେଇଯିବ ଆଉ ତୁମର ମ୍ୟାକ୍ସିମମ୍ ସବୁ ମନେ ବି ରହିଯିବ। ଏଇ ବିଷୟରେ ମୋତେ ବହୁତ ଜଣ ଛୁଆ କହିଥିଲେ ଯେ ମ୍ୟାମ୍, ଆପଣ ଏଇ ରିଲେଟେଡ଼୍ ଗୋଟେ ଭିଡ଼ିଓ ବନାନ୍ତୁ। ସେଇଥିପାଇଁ ମୁଁ ତୁମ ପାଇଁ ଏଇଭଳି ଭିଡ଼ିଓ ବନେଇ ଆଣିଛି। ତ ମୁଁ ଯେମିତି ନୋଟ୍ସ ବନାଏ, ଏଇଟା ମୋ ଟେକ୍ନିକ୍। ତୁମମାନଙ୍କୁ ଯଦି ଠିକ୍ ଲାଗିଲା, ତୁମେ ଫଲୋ କରିପାର, ନହେଲେ ତୁମେ ତୁମ ନିଜ ଟେକ୍ନିକ୍ ବି ଫଲୋ କରିପାର। ତାହେଲେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ତାକି ତୁମେ ଆମର ସବୁ ଭିଡ଼ିଓ ଠିକ୍ ସମୟରେ ପାଇପାରିବ। ଏବଂ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ ସରିବା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ସବୁ ଛୁଆଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଯେ ଆମେ ନୋଟ୍ସ କେମିତି ବେଟର୍ ଭାବରେ ବନେଇ ପାରିବା। ତାହେଲେ ପ୍ରଥମେ ପିଲାମାନେ ମନେ ରଖ, ତୁମ ନୋଟ୍ ତୁମର ସମରି ରହିବା ଦରକାର। ମାନେ କ'ଣ? ତୁମେ ଯେଉଁ ବି ଚାପ୍ଟର ପଢ଼ିଲ, ତୁମେ ଫିଜିକାଲ୍ ସାଇନ୍ସର ଗୋଟେ ଚାପ୍ଟର ପଢ଼ିଲ କି ତୁମେ ଲାଇଫ୍ ସାଇନ୍ସର ପଢ଼ିଲ, ହିଷ୍ଟ୍ରିର ପଢ଼ିଲ, ଯାହାର ବି ପଢ଼ିଲ, ତାର ସେଇଟା ସମରି ରହିବା ଦରକାର। ମାନେ ଯାହା ବି ପଢ଼ିଲ ତାର ସାରାଂଶ। ଆଉ କ'ଣ? ତୁମର ନୋଟ୍ should ବି କ'ଣ ହେବା ଦରକାର ନା 1/10। ମାନେ ଯଦି ତୁମର 10 ପେଜ୍ର ଗୋଟେ ବହିର ଚାପ୍ଟର ଅଛି, ମନେକର ହିଷ୍ଟ୍ରିର ଗୋଟେ ଚାପ୍ଟର ତୁମର 10 ପେଜ୍ର ଅଛି, ତାହେଲେ ତାର ସର୍ଟ ନୋଟ୍ ତୁମର କ'ଣ ହେବା ଦରକାର ନା ଗୋଟେ ପେଜ୍ରେ କମ୍ପ୍ଲିଟ୍ ହେଇଯିବା ଦରକାର। ଠିକ୍ ଅଛି? ମାନେ ଆମକୁ ତାକୁ ଏତେ କ୍ରିସ୍ପ କରିକି ନୋଟ୍ଟାକୁ ବନେଇବାକୁ ପଡ଼ିବ। ଆଉ କ'ଣ ଅଛି ନା ପିଲାମାନେ, ନା ସଦାବେଳେ ତୁମେ ମାନେ ସର୍ଟ ନୋଟ୍ସ ବନେଇବ। କେବେ ବି ପୁରା ଲଙ୍ଗ ଲଙ୍ଗ, ମାନେ ଯେମିତି ତୁମ ବହିର ସେଣ୍ଟେନ୍ସ କପି କରନ୍ତି, ସେମିତି କେବେ ବି କରିବ ନାହିଁ। ସଦାବେଳେ ସର୍ଟରେ ନୋଟ୍ସଟା ବନେଇବ। ଆଉ କ'ଣ ନା କେବେ ବି ଜିନିଷ ଗୁଡ଼ାକୁ ଡୁପ୍ଲିକେଟ୍ କରିବନି। ଡୁପ୍ଲିକେଟ୍ ମାନେ କ'ଣ? ମନେକର ତୁମ ବହିରେ ଗୋଟେ ପୁରା ପାରାଗ୍ରାଫ ଦେଇଛି କି ପୁରା ଗୋଟେ ପେଜ୍ରେ ଦେଇଛି, ତୁମେ ଯଦି ପୁରା ସେଣ୍ଟେନ୍ସ ଲେଖିକି ତାକୁ ପୁରା କପି କରିଦେଲ, ତାହେଲେ କ'ଣ ଲାଭ ରହିବ? ୟାର କେମିତି ମୁଁ କ'ଣ କହୁଛି, ତାର ଗୋଟେ ଏକ୍ଜାମ୍ପଲ୍ ବି ମୁଁ ତୁମକୁ ୟା ପରେ ଦେବି। ତାହେଲେ ଡୁପ୍ଲିକେଟ୍ କରିବାର ଅର୍ଥ କ'ଣ ନା ଦେଖ ପିଲେ, ଯେଉଁଟା ତୁମର ବହିରେ ଲେଖା ହେଇଛି, ସେୟାର ରିଲେଟେଡ଼୍ ତୁମମାନଙ୍କୁ ଏମ୍ବିଡ଼ିରେ ବି ମିଳିଯିବ। ତାହେଲେ ତୁମେ ଯଦି ଠିକ୍ ତୁମକୁ ପୁରା ସବୁ ଜିନିଷକୁ ନିଜର ନୋଟ୍ରେ ହିଁ ବନେଇକି ଲେଖିବ, ମନେକର ଆମେ ତୁମର ଚମ୍ପାରନ ଆନ୍ଦୋଳନ ନେଇଯିବା କି ଫିଜିକାଲ୍ ସାଇନ୍ସର ଆଲୋକ ଶ୍ଳେଷଣ ନେଇଯିବା, ଯାହା ବହିରେ ଲେଖା ହେଇଛି ପୁରା ଗୋଟେ ପେଜ୍, ତୁମେ ତାକୁ ପୁରା ଉତାରି ଦେଲ ଆଉ ତୁମେ ମନେ ମନେ ଖୁସି ହେଇଗଲେ ଯେ ନା, ମୁଁ ନୋଟ୍ସ ବନେଇ ଦେଇଛି। ତାହେଲେ ପିଲାମାନେ, ସେମିତି ହୁଏନି। ତୁମକୁ ତାକୁ ସର୍ଟ ସର୍ଟ ଗୋଟେ ଗୋଟେ ୱାର୍ଡ଼ରେ ଲେଖିବାର ଅଛି, ଯେମିତି ସେଇଟା ତୁମର ପୁରା 5 ମାର୍କର କ୍ୱେଶ୍ଚିନ୍ଟା ତୁମର ମାତ୍ର ଦୁଇ ତିନିଟା ଶବ୍ଦ ଦେଖିକି ତୁମର ପୁରା ଯେମିତି ମନେ ପଡ଼ିଯାଉଥିବ। ଠିକ୍ ଅଛି? ତେଣୁ ବହିରେ ଯାହା ଲେଖା ହେଇଛି କି ଏମ୍ବିଡ଼ିରେ ଯେଉଁ ନୋଟ୍ ତୁମେ ପାଇପାରିବ, ତାକୁ କେବେ ନିଜ ଖାତାରେ ବନେଇକି ନିଜର ସମୟ ନଷ୍ଟ କରିବନି। ସଦାବେଳେ ଦୁଇ ତିନି ଥର ପଢ଼ି ସାରିଲା ପରେ ତୁମେ ସର୍ଟ ନୋଟ୍ସ ବନେଇବ। ତାପରେ କ'ଣ ନା ନୋଟ୍ସ ସଦାବେଳେ ତୁମେ ତିନିଟା ରିଡ଼ିଂ ପରେ ବନେଇବ। ମନେ ରଖ ପିଲାମାନେ, କେବେ ବି ନୋଟ୍ସ ଫର୍ଷ୍ଟ ରିଡ଼ିଂରୁ ବନେଇବ ନାହିଁ। କାହିଁକି ନା ତୁମେ ଯେତେବେଳେ ଫର୍ଷ୍ଟ ରିଡ଼ିଂ କରୁଛ, ତୁମେ ସେତେବେଳେ ଜାଣିନାହଁ ଯେ କେଉଁଟା ଇମ୍ପୋର୍ଟାଣ୍ଟ ଆଉ କେଉଁଟା ଇମ୍ପୋର୍ଟାଣ୍ଟ ନୁହଁ। ଫର୍ଷ୍ଟ ରିଡ଼ିଂରେ ବାସ୍ ଆମର ଗୋଟେ ଜେନେରାଲ୍ ଆଇଡ଼ିଆ ଆସେ ବିଷୟ ଉପରେ। ସେକେଣ୍ଡ ରିଡ଼ିଂ ଯେତେବେଳେ ଆମେ ପଢ଼ୁ, ସେତେବେଳେ ଆମେ ଜାଣିପାରୁ ଯେ ଆମକୁ କେଉଁଟା ଅଧିକ ଟିକେ ଇମ୍ପୋର୍ଟାଣ୍ଟ, କେଉଁଟା ଟିକେ କମ୍ ଇମ୍ପୋର୍ଟାଣ୍ଟ। କାହିଁକି ନା ଫର୍ଷ୍ଟ ରିଡ଼ିଂ ସରିଲା ପରେ ଆମେ ଟିକେ ଯାଇକି ଅଭ୍ୟାସର କ୍ୱେଶ୍ଚିନ୍ ଆନ୍ସର୍ ଦେଖିଦେଉ, ତାପରେ ଆମେ ସେକେଣ୍ଡ ରିଡ଼ିଂକୁ ଆସୁ। ତ ସେତେବେଳକୁ ଆମ ମାଇଣ୍ଡରେ ଟିକେ ହାଲକା ହାଲକା ଆଇଡ଼ିଆ ଆସିଯାଇଥାଏ ଯେ କେଉଁଟା ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଆଉ କେଉଁଟା ସେତେ ଆମର ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ତୁମେ ଯେତେବେଳେ ଥାର୍ଡ଼ ରିଡ଼ିଂ କରିବ, ସେତେବେଳକୁ ହିଁ ତୁମେମାନେ ଭଲସେ ମାନେ ଜାଣିଯାଇଥିବ। ଥାର୍ଡ଼ ରିଡ଼ିଂ ମାନେ ତୁମର ସେଇଟା ଫର୍ଷ୍ଟ ରିଭିଜନ୍ କହିବାକୁ ଗଲେ ବି ଠିକ୍ ହେବ। ବୁଝିହେଉଛି? ମାନେ ତୁମେ ଜିନିଷ ଗୁଡ଼ା ଯେତେବେଳେ ତୁମର ଅଧାରୁ ଅଧିକ ମନେ ରହିଯାଇଥିବ, ବାସ୍ ଦେଖୁ ଦେଖୁ ତୁମେ ମନେ ପକାଇ ପାରୁଥିବ, ସେଇ ଟାଇମ୍ରେ ହିଁ ତୁମେ ସର୍ଟ ନୋଟ୍ ବନେଇବା ପାଇଁ ଯିବ। କେବେ ବି ଫର୍ଷ୍ଟ ରିଡ଼ିଂରୁ ନା ନୋଟ୍ସ ବନେଇବ ନାହିଁ, ଫର୍ଷ୍ଟ ରିଡ଼ିଂରୁ ତୁମେ କ'ଣ କରିବ ନା ହାଇଲାଇଟ୍ କରିନେବ। ପିଲାମାନେ କ'ଣ କରନ୍ତି ନା ବହି ସାରା ହାଇଲାଇଟ୍ କରିକି ରଖିଥାନ୍ତି। ସେମିତି କରିବନି। ସେଇଗୁଡ଼ା ତୁମେ ତୁମର ନୋଟ୍ସ ବନେଇବା ଟାଇମ୍ରେ ହିଁ ଯାଇକି ହାଇଲାଇଟ୍ କରିପାରିବ। ଠିକ୍ ଅଛି? ତାହେଲେ ଏଇ ଯେଉଁ ମୁଁ ତୁମକୁ ପଏଣ୍ଟ ଗୁଡ଼ା କହିଲି, ଏଇସବୁ ତୁମେ ନୋଟ୍ସ ବନେଇଲା ବେଳେ ଧ୍ୟାନରେ ରଖିଥିବ। ତାହେଲେ କେମିତି ବନେଇବ, ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଦେଖାଉଛି। ଦେଖ।
ଯେମିତିକି ମୁଁ ତୁମ ପାଇଁ ଗୋଟେ ନୋଟ୍ସ ବନେଇଛି ହିଷ୍ଟ୍ରିର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତୁମର ଫାର୍ଷ୍ଟ ଚାପ୍ଟରର ପ୍ରଥମ ପାଠର ଲାଷ୍ଟ ପେଜ୍ରେ ଏଇଟା ତୁମର ଅଛି। ତାହେଲେ ଏଇଟା ତୁମର ଗୋଟେ 5 ମାର୍କର କ୍ୱେଶ୍ଚିନ୍ ଆସିପାରେ, କିମ୍ବା ଏଥିରୁ ତୁମର 2 ମାର୍କର କ୍ୱେଶ୍ଚିନ୍ ବି ଆସିପାରେ ଆଉ 1 ମାର୍କର କ୍ୱେଶ୍ଚିନ୍ ବି ଆସିପାରେ। ତ ତୁମ ନୋଟ୍ ସଦାବେଳେ ଏମିତି ରେଡ଼ି ହେଇଥିବା ଦରକାର କି ଯାହା ବି ତୁମର ଯେତେ ମାର୍କର କ୍ୱେଶ୍ଚିନ୍ ଆସିବ, ତୁମେମାନେ ତାକୁ ଆଟେମ୍ପ୍ଟ କରିପାରୁଥିବ। ତାହେଲେ ପ୍ରଥମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ ଆଉ କାହିଁକି ହେଇଥିଲା, ଏଇଟା ତୁମ ମନରେ ଫର୍ଷ୍ଟ କ୍ୱେଶ୍ଚିନ୍ ଆସୁଥିବ। ସେଇଥିପାଇଁ ମୁଁ ଲେଖିଲି ହ୍ୱାଇ। ହ୍ୱାଇ ମାନେ ତୁମର କ'ଣ ନା ତା କାରଣଟା। ତାହେଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ହେଇଥିଲା ନା ଗୋଟେ ରାଓଲତ ଆଇନ ଆସିଥିଲା, ଯାହାର ଏଗେନଷ୍ଟରେ ଲୋକମାନେ ଠିଆ ହେଇଥିଲେ। ମାନେ ଲୋକମାନଙ୍କୁ ସେ ଆଇନଟା ବିଲକୁଲ ପସନ୍ଦ ନଥିଲା, ତେଣୁ ତାର ସେମାନେ ପ୍ରତିରୋଧ କରିଥିଲେ। ଆଉ ଏଇ ଯେଉଁ ହତ୍ୟାକାଣ୍ଡଟି ହେଇଥିଲା, ଏଇଟା କେଉଁ ବିଷୟ, ସରି, କେଉଁ ପ୍ଲେସ୍ର କଥା, କେଉଁ ଜାଗାରେ ହେଇଥିଲା ନା ଅମୃତସରରେ ହେଇଥିଲା। ତାହେଲେ ତାର ରିଜନ୍ ହେଉଛି ଏଇଆ ଯେ 1919 ମସିହା ଏପ୍ରିଲ 10 ତାରିଖରେ ଏ ଯେଉଁ ରାଓଲତ ଆଇନକୁ ବିରୋଧ କରିକି ଦୁଇ ଜଣଙ୍କୁ ଗିରଫ କରିକି ନିଆହେଇଥିଲା। ତାହେଲେ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାଁ କ'ଣ ନା ଡକ୍ଟର ସତ୍ୟପାଳ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ। ତାହେଲେ ଏଇ ଦୁଇ ଜଣଙ୍କୁ ଇଂରେଜମାନେ ଗିରଫ କରି ନେଇଥିଲେ। କେଉଁଠି ଗିରଫ କରିକି ନେଇଥିଲେ ନା ଅମୃତସରରେ ଗିରଫ କରିକି ନେଇଥିଲେ। ତାହେଲେ ଲୋକମାନଙ୍କ ମନ ଭିତରେ କ'ଣ ହେଲା ନା ବହୁତ ଅଧିକ ରାଗ ସୃଷ୍ଟି ହେଇଗଲା। ଏକରେ ରାଓଲତ ଆଇନ ସେମାନେ ଇଂରେଜମାନେ ଆଣିଛନ୍ତି, ଦୁଇରେ ତାଙ୍କର ଫେଭରେଟ୍ ନେତାମାନଙ୍କୁ ବି ଗିରଫ କରିଛନ୍ତି। ତାହେଲେ ଏଇ ବିଷୟରେ ଡିସ୍କସନ୍ କରିବା ପାଇଁ ସେମାନେ କ'ଣ କରିଥିଲେ? ତୁମର ଗୋଟେ ସଭାର ଆୟୋଜନ କରିଥିଲେ। ତାହେଲେ ଏକ୍ଜାକ୍ଟଲି ତୁମର କ'ଣ କ'ଣ ହେଇଥିଲା ନା 1919 ମସିହା ଏପ୍ରିଲ ମାସ 13 ତାରିଖରେ ସେମାନେ ସବୁ ସଭା କରିଥିଲେ। 10 ତାରିଖରେ ତାଙ୍କୁ ଗିରଫ କରିକି ନେଇଗଲେ। ଏମାନେ ସବୁ 13 ତାରିଖରେ ସଭା କରିଥିଲେ। ଆଉ ଠିକ୍ ସେଇଦିନ ତାଙ୍କର ବୈଶାଖୀ ବି ପଡ଼ିଥିଲା। ତ ଲୋକମାନେ କହିଲେ ଯେ ଦୁଇଟା ଯାକ କାମ ହେଇଯିବ, ସଭାକୁ ସଭା ବି ହେଇଯିବ, ବୈଶାଖୀ ପାଳନକୁ ବୈଶାଖୀ ପାଳନ ବି ହେଇଯିବ। ତ ସେମାନେ ତୁମର କ'ଣ ହେଇଥିଲା ନା ଗୋଟେ ଜାଗାରେ ତୁମର ସମସ୍ତେ ଜମା ହେଇଥିଲେ। ଠିକ୍ ସେଇ ସମୟରେ ଜଣେ ତୁମର ଭୟଙ୍କର ଲୋକ ଥିଲେ, ତାଙ୍କ ନାଁ ହେଉଛି ଜେନେରାଲ ଡାୟର। ତାହେଲେ ସିଏ ତାର ଗୋଟେ ଦିନ ପୂର୍ବରୁ ଘୋଷଣା କରିଥିଲେ ଯେ କେହି ବି ତୁମର ସଭା କରିପାରିବ ନାହିଁ, ମାନେ ଅଧିକ ବ୍ୟକ୍ତି ଗୋଟେ ଜାଗାରେ ତୁମର କ'ଣ ହେଇପାରିବେ, ଜମା ହେଇପାରିବେ ନାହିଁ। କିନ୍ତୁ ଏଇଟା ସିଏ କ'ଣ କରିଥିଲେ ନା ବାହାରେ ପବ୍ଲିଶ କରିନଥିଲେ, ତେଣୁ ବେଶୀ ଲୋକଙ୍କୁ ଏ ବିଷୟରେ ଜଣା ନଥିଲା। ତେଣୁ ଲୋକ ତାଙ୍କର ଆସିଲେ ଯେମିତି ଆସିବା କଥା ବୈଶାଖୀ ପାଳନ କରିବା ପାଇଁ, ପ୍ଲସ୍ ଏ ଯେଉଁ ନେତାଙ୍କୁ ଗିରଫ କରିକି ନେଇଥିଲେ ସେ ବିଷୟରେ ଡିସ୍କସନ୍ କରିବା ପାଇଁ। ସେତେବେଳେ ଜେନେରାଲ ଡାୟର କ'ଣ କଲେ ନା ସେଇ ଯେଉଁ ସଭା ଯେଉଁ ପଡ଼ିଆରେ ହେଉଥିଲା ସେଠି ଏଣ୍ଟର କରିଗଲେ ଆଉ ତାର ଯେଉଁ ଗୋଟେ ମାତ୍ର ରାସ୍ତା ଥିଲା ତାକୁ ବନ୍ଦ କରିଦେଲେ ଏବଂ ଆଖି ବନ୍ଦ କରିକି ସମସ୍ତଙ୍କ ଉପରେ ଗୁଳି ଚାଳନା କଲେ। ତାହେଲେ କୁହ, ବର୍ତ୍ତମାନ ଯଦି ଗୋଟେ ରାସ୍ତା ଯେଉଁଟା ଥିଲା ଯଦି ତାକୁ ବନ୍ଦ କରିଦେବ, ବିଚାରା ଲୋକମାନେ ତ ଆଉ ବାହାରିକି ଯାଇପାରିବେ ନାହିଁ। ତେଣୁ ସେଠି କ'ଣ ହେଲା ନା ଲୋକମାନେ ଆଇଦର ତୁମର ତାଙ୍କୁ ଆଘାତ ଲାଗିଥିବ, ନହେଲେ ନାହିଁ ସେମାନେ ମୃତ୍ୟୁବରଣ କରିଥିବେ। ତାହେଲେ ରେଜଲ୍ଟ କ'ଣ ହେଲା ଏଥିରୁ ନା ସରକାରୀ ସ୍ତରରେ ଯଦି ଆମେ ଜାଣିବା, ତାହେଲେ ମୃତକଙ୍କ ସଂଖ୍ୟା ହେଉଛି 379, କିନ୍ତୁ ଗାଁ ମାନେ ଗାନ୍ଧିଜୀଙ୍କ ତରଫରୁ ମୃତକଙ୍କ ସଂଖ୍ୟା ହେଉଛି 1200। ସରକାରୀ ସ୍ତରରେ ଯଦି ଆମେ ଆହତଙ୍କ ସଂଖ୍ୟା ଜାଣିବା ହେଉଛି 1200, କିନ୍ତୁ ଗାନ୍ଧିଜୀ ଯେଉଁ ତୁମର ଡାଟା କଲେକ୍ସନ୍ କରିଥିଲେ ସେଥିରେ ଆହତଙ୍କ ସଂଖ୍ୟା ହେଉଛି 3600। ତା ମାନେ ସରକାର କ'ଣ କରୁଥିଲେ ନା ଯେତିକି ଲୋକ ମରିଥିଲେ କି ଯେତିକି ଲୋକ ତୁମର ଆହତ ହୋଇଥିଲେ ସେଇ ଡାଟାଟାକୁ କମେଇକିନା ଦେଖେଇଥିଲେ। ତାପରେ ହେଲା ତୁମର ଏଇଟାକୁ ନିହାତି ଭାବରେ ଗୋଟେ ବର୍ବରୋଚିତ ଘଟଣା କୁହାଯାଇଛି। କାହିଁକି ନା ଜଣେ ଲୋକ ବିନା କୌଣସି ଆଗୁଆ କିଛି ବି ଅର୍ଡ଼ର ନ ଦେଇକି ହଠାତ୍ କିନା ଆସିକି ବିନା ଅସ୍ତ୍ରଶସ୍ତ୍ରରେ ଥିବା ଲୋକମାନଙ୍କ ଉପରେ ଏମିତି ଗୁଳି ଚଲେଇକି ତାଙ୍କୁ ମାରି ଦେଇଥିଲେ। ତାହେଲେ ଏଇ ବିଷୟରେ ବିରୋଧ କରିବା ପାଇଁ ରବୀନ୍ଦ୍ରନାଥ ଟାଗୋର କ'ଣ କରିଥିଲେ ନା ତାଙ୍କର ନାଇଟ୍ ପଦଟି ତ୍ୟାଗ କରିଥିଲେ ଏବଂ ଗାନ୍ଧିଜୀ ତାଙ୍କର କାଇଜର ଇ ହିନ୍ଦ ପଦଟି ତ୍ୟାଗ କରିଥିଲେ। ତାହେଲେ ଏମିତି କରିକି ତୁମେ 5ଟା କି 6ଟା ପଏଣ୍ଟ ବନେଇଦେବ, ବନେଇ ଦେଇକି ତାକୁ ଲେଖିଦେବ। ତାହେଲେ ଏଇତକ ମାତ୍ର ତୁମର 3-4 ଧାଡ଼ିରେ ତୁମର କମ୍ପ୍ଲିଟ୍ ହେଇଗଲା।
ତେଣୁ ଏଇଟା ମୁଁ ମୋ ଅନୁସାରେ ବନେଇଛି, ତୁମେମାନେ ଚାହିଁଲେ ନିଜ ସୁବିଧା ଅନୁସାରେ ବି ବନେଇ ପାରିବ। ଯେମିତି ମୋର ଯେଉଁ ୱାର୍ଡ଼ରୁ ମନେ ରହିଲା, ମୁଁ ସେଇ ସେଇ ୱାର୍ଡ଼କୁ ନେଇକି ବନେଇଛି। ତୁମେ ଚାହିଁଲେ ତୁମର ଯଦି ଆଉ କେଉଁଥିରେ ମନେ ରହୁଛି କି ଆକୁ ତୁମେ ଆଉ ଛୋଟ କରିପାରିବ କି ଆଉ ଟିକେ ବଢ଼େଇକି ଲେଖିପାରିବ, ସେମିତି ବି ତୁମେମାନେ କରିପାରିବ। ବାସ୍ ମନେ ରଖ, ତୁମକୁ ପୁରା ସେଣ୍ଟେନ୍ସ ଲେଖିବାର ନାହିଁ, ଗୋଟେ ଗୋଟେ ୱାର୍ଡ଼ରୁ ଯେମିତି ତୁମର ପୁରା ସେଣ୍ଟେନ୍ସ ମନେ ପଡ଼ୁଥିବ। ଯେମିତି ଆମେ ଯଦି ସତ୍ୟପାଳ କହିଦେବା, ସୈଫୁଦ୍ଦିନ କିଚଲୁ କହିଦେବା, ତୁମମାନଙ୍କର ପୁରା ମନେ ପଡ଼ିଯାଉଥିବ ଯେ ଏଇ ଦୁଇ ଜଣ ନେତାକୁ ଇଂରେଜମାନେ ଗିରଫ କରିକି ନେଇଯାଇଥିଲେ। ତା ମାନେ ଏତିକି ମନେ ରଖିଦେଲେ ତୁମେ ପୁରା ଗୋଟେ କିମ୍ବା ଦୁଇ ଧାଡ଼ି ଲେଖିପାରୁଥିବ। ଯେମିତି ଏଇଠି ତୁମର 1919 ବୈଶାଖୀ, ଜେନେରାଲ ଡାୟର ଗୁଳି, ଏଇଥିରୁ ତୁମେ ଦୁଇଟା ପଏଣ୍ଟ ଲେଖିପାରିବ। ଯେମିତି 1919 ମସିହା ଏପ୍ରିଲ 13 ତାରିଖ ଦିନ ବୈଶାଖୀ ପାଳନ ଏବଂ ନେତାଙ୍କ ବିରୋଧରେ ଗିରଫ ବିରୋଧରେ ଲୋକମାନେ ଡିସ୍କସନ୍ କରିବା ପାଇଁ ଗୋଟେ ସଭାକୁ ଏକତ୍ର ହେଇଥିଲେ। ସେଠି ଜେନେରାଲ ଡାୟର ଆସିକି ତାଙ୍କୁ କ'ଣ କରିଥିଲେ ନା ରାସ୍ତା ବନ୍ଦ କରିକି ତାଙ୍କୁ ଗୁଳି ଚଲେଇଥିଲେ। ଏଇଟା ବି ତୁମେ ଲେଖିପାରିବ। ଏଇଟା ଗଲା ହିଷ୍ଟ୍ରିର। ଆମେ ଯଦି ସେମିତି ଜୋଗ୍ରାଫିର ବନେଇବା ପାଇଁ ଚାହିଁବା, ସେମିତି ତୁମର ଯେମିତି ସମ୍ବଳ, ତାହେଲେ ଯେକୌଣସି ସମ୍ବଳ ହେଇଥିବ, ସିଏ ପ୍ରାକୃତିକ ସମ୍ବଳ ହେଉ, ମନୁଷ୍ୟକୃତ ସମ୍ବଳ ହେଉ, ବିକଶିତ ହେଉ, ସ୍ଥାନୀୟ ହେଉ, ଆନ୍ତର୍ଜାତିକ ହେଉ, ଯେକୌଣସି ସମ୍ବଳ ହେଇଥାଉ, ତାର ଡେଫିନେସନକୁ ଗୋଟେ ୱାର୍ଡ଼ରେ, ମନେକର ପ୍ରାକୃତିକ ହେଇଥିବ ମାନେ ପ୍ରକୃତି ଲେଖିଦେବ, ଠିକ୍ ଅଛି। ସ୍ଥାନୀୟ ମାନେ କ'ଣ? ଗୋଟେ ଏରିଆରେ ମିଳୁଥିବ। ତୁମକୁ ଯେଉଁ ୱାର୍ଡ଼ ଦେଖିଲା ମାନେ ମନେ ପଡ଼ିଯାଉଥିବ ଯେ ସ୍ଥାନୀୟ ସମ୍ବଳ କ'ଣ, ବିକଶିତ ମାନେ କ'ଣ, ତୁମେ ଠିକ୍ ସେଇ ୱାର୍ଡ଼ଟି ଲେଖିବ। ତାପରେ ତାର ଏକ୍ଜାମ୍ପଲ୍ ଦୁଇ ତିନିଟା ତୁମେ ଲେଖିଥିବା ଦରକାର। ତାହେଲେ ଏଠି ତୁମର ନୋଟ୍ସ ବନେଇବାର ମୁଖ୍ୟ ଫୋକସ୍ଟି ରହିବ ଯେ ଯେଉଁ ୱାର୍ଡ଼କୁ ଦେଖିଲେ ତୁମର ପୁରା ସେଣ୍ଟେନ୍ସଟା ମନେ ରହୁଛି, ତୁମକୁ ସେଇ ୱାର୍ଡ଼ଟା ଲେଖିବା ଦରକାର। ଏମିତି ହେଇପାରେ ଜଣଙ୍କ ପୁରା ନାଁଙ୍କର, ମନେକର ଫାର୍ଷ୍ଟ ନାଁ, ମନେକର ଜଣଙ୍କ ନାଁ ନେବା, ଯେଉଁ ସ୍ୱାଧୀନତା ସଂଗ୍ରାମୀ ଜେ ବି କୃପାଳିନୀ କି ରାଜେନ୍ଦ୍ର ପ୍ରସାଦ। ତୁମର ଯଦି କେବଳ ରାଜେନ୍ଦ୍ର ଲେଖିଦେଲେ ତାଙ୍କ ପୁରା ନାଁଟା ମନେ ରହୁଛି, ତୁମେ କେବଳ ରାଜେନ୍ଦ୍ର ଲେଖିପାର। କେଉଁ ପିଲାର କେବଳ ପ୍ରସାଦ ଲେଖିଲେ ମନେ ରୁହେ, ସେ କେବଳ ପ୍ରସାଦ ଲେଖିପାରେ। ତେଣୁ ତୁମର ଯେଉଁଥିରେ ମନେ ରହୁଛି, ଯେଉଁ ୱାର୍ଡ଼ରେ, ତୁମେ ସେଇଟାକୁ ଲେଖିବ। ଠିକ୍ ଅଛି ପିଲାମାନେ? ତ ଏହିପରି ଭାବରେ ଏଇଟା ତୁମର ଜୋଗ୍ରାଫିର ରହିଲା। ମୁଁ ତୁମର ହିଷ୍ଟ୍ରିର ବି କରିକି ଦେଖେଇଲି। ତୁମେ ଚାହିଁଥିଲେ ଲାଇଫ୍ ସାଇନ୍ସର ବି ସେମିତି କରିପାରିବ। ଠିକ୍ ଅଛି? ଲାଇଫ୍ ସାଇନ୍ସର ଗୋଟେ ଟପିକ୍ ନେବ, ତାକୁ ଭଲସେ ପଢ଼ିବ, ତାକୁ ପୁଣି ଥରେ ପଢ଼ିବ। ଥାର୍ଡ଼ ରିଡ଼ିଂ ହେଲା ବେଳକୁ ତୁମେ କ'ଣ କରିବ ନା ନିଜର ନୋଟ୍ ବନେଇ ପାରିବ ଗୋଟେ ଗୋଟେ ୱାର୍ଡ଼ରେ। ତାହେଲେ ପିଲାମାନେ, ଭିଡ଼ିଓଟି ତୁମକୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏହା ବ୍ୟତୀତ ତୁମେ ନୋଟ୍ସ ପାଇଁ ଆଉ କ'ଣ କ'ଣ ଜାଣିବା ପାଇଁ ଚାହୁଁଛ, ଯେ ଆଉ ଅଧିକ ତୁମ ମନରେ କ'ଣ କ୍ୱେଶ୍ଚିନ୍ ଆସୁଛି, ତୁମେ ଯଦି ମୋତେ ତାକୁ କମେଣ୍ଟ ସେକ୍ସନରେ ଜଣାଇବ, ତାହେଲେ ହିଁ ମୁଁ ଯାଇକି ସେଇ ରିଲେଟେଡ଼୍ ତୁମର ଆଉ ଗୋଟେ ଭିଡ଼ିଓ କରିନେବି। ମୁଁ ଯେତିକି ଭାବିଥିଲି, ମୋ ମନରେ ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସିଥିଲା କି ପିଲାମାନେ ମୋତେ ଯାହା ଏ ପର୍ଯ୍ୟନ୍ତ ପଚାରିଛନ୍ତି, ମୁଁ ସେଇ ହିସାବରେ ତୁମର ଏଇ ଭିଡ଼ିଓଟି ବନେଇଛି। ଏହା ବ୍ୟତୀତ ତୁମର ଯାହା ବି କ୍ୱେଶ୍ଚିନ୍ ଆସୁଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାର। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲ୍ BSc learning ପଏଣ୍ଟକୁ ସବସ୍କ୍ରାଇବ୍ କରିନେବ ଏବଂ ଏଇ ଭିଡ଼ିଓଟିକୁ ଖୁବ୍ ସାରା ଲାଇକ୍ ଦେବ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି ପିଲାମାନେ? ତାହେଲେ ଏତିକିରେ ଆମର ଆଜିର ଭିଡ଼ିଓଟି ସରୁଛି। Thank you.